କେନ୍ଦୁଝରଗଡ଼ ପୌର ପରିଷଦ ହାତେଇବାକୁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। 1951 ମସିହାରେ ସ୍ଥାପିତ ଏହି ପରିଷଦରେ 21ଟି ୱାର୍ଡ ରହିଛି। ଚେୟାରମ୍ୟାନ୍ ପାଇଁ 5 ଜଣ ପ୍ରାର୍ଥୀ ଥିବାବେଳେ କାଉନସିଲର ପାଇଁ 60 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଜେପିରୁ ନିକୁ ସାହୁ, ବିଜେଡିରୁ ଅର୍ଚ୍ଚନା ରାଉତ ଏବଂ କଂଗ୍ରେସ ପକ୍ଷରୁ ପ୍ରାଚୀବାଳା ସାହୁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। 21ଟି ୱାର୍ଡରୁ 7ଟି ସାଧାରଣ ବର୍ଗ, 6ଟି ସାଧାରଣ ମହିଳା, 3ଟି ଅନୁସୂଚିତ ଜାତି ମହିଳା, 2ଟି ଅନୁସୂଚିତ ଜାତି, 2ଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଥିବାବେଳେ ଗୋଟିଏ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ଏଥର ନିର୍ବାଚନରେ ବ୍ୟାକଫୁଟ୍ରେ ରହିଛି କଂଗ୍ରେସ, କାରଣ 9ଟି ସିଟ୍ରେ ପ୍ରାର୍ଥୀ ଦେଇପାରିନି ଦଳ। 2013 ନିର୍ବାଚନରେ ବିଜେଡି 14, କଂଗ୍ରେସ 6ଟି, ବିଜେପି ଗୋଟିଏ ଆସନ ପାଇଥିଲା। ଏଥିରେ ବିଜେଡି ହାତେଇଥିଲା ଚେୟାରମ୍ୟାନ୍ ଆସନ। ହେଲେ ଖୋଦ୍ ବିଜେଡି କାଉନସିଲରମାନେ ଅନାସ୍ଥା ଆଣି ପରିଷଦକୁ ଭାଙ୍ଗି ଦେଇଥିଲେ।
ନିର୍ବାଚନ ପାଇଁ ବିଜୁ ଜନତା ଦଳ କେନ୍ଦୁଝର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଏବଂ ସ୍ୱଚ୍ଛ ଶାସନ, ଦୃଢ଼ ନେତୃତ୍ୱ ପ୍ରତି ବିଗତ ପଞ୍ଚାୟତ ନିର୍ବାଚନରେ କେନ୍ଦୁଝର ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାହା ପୌର ନିର୍ବାଚନରେ ମଧ୍ୟ ସେଭଳି ବିଜୁ ଜନତା ଦଳ ସଫଳତା ହାସଲ କରିବ। ତେଣୁକରି କେନ୍ଦୁଝର ଜିଲ୍ଲା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
ଆଶା କରୁଛୁ ସାଧାରଣ ଲୋକ, କେନ୍ଦୁଝରର ଶିକ୍ଷିତ ଲୋକଙ୍କର ଭାବନା ଆମ ସାଙ୍ଗରେ ମିଶିବ ଏବଂ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନାକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ନିଶ୍ଚିତ ଭାବରେ ନିର୍ବାଚନରେ ଆମର ବିଜୟ ହେବ।
ପୌର ନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ବର୍ତ୍ତମାନ ଆମର କେଉଁଝରରେ ଯେଉଁ ପୌରାଞ୍ଚଳରେ ଯେଉଁ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ମୁଖ୍ୟ ସମସ୍ୟା ହେଉଛି ଯେ ଆମର ପୌରାଞ୍ଚଳରେ ଯେଉଁ ହୋଲ୍ଡିଂ ଟିକସ, ହୋଲ୍ଡିଂ ଟ୍ୟାକ୍ସ ଆକାଶଛୁଆଁ ଭାବରେ ବୃଦ୍ଧି ପାଇଛି ଏବଂ ପୌରାଞ୍ଚଳରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ ଯେଭଳି ଭାବରେ ହେବା କଥା ତାହା ଠିକ୍ ଭାବରେ ହେଉନି କିମ୍ବା ସଫେଇ କାର୍ଯ୍ୟକ୍ରମ ହେଉନି।